ଜୟ ଜଗନ୍ନାଥ। ନାଁ କହିବେ?
ଢେଙ୍କାନାଳରୁ ଆସିଛି, ଲୁନା ପଣ୍ଡା, ଗ୍ରାମ ଓସ୍ତପାଳ।
ଆଚ୍ଛା, ଆଉ କ'ଣ
ଅନୁଭୂତି ଅଛି? ଏବେ ରିସେଣ୍ଟଲି ମୋ ବୋଉ ଆଖିକି ଦେଖାଯାଉନଥିଲା, ଆଉ ସମସ୍ତେ ଜଗନ୍ନାଥଙ୍କୁ ମାନେ ତାର ଡାଇବେଟିସ୍ ଅଛି, ଡାଇବେଟିସ୍ରେ ଅପରେସନ୍ ହେଇପାରିବନି। ପ୍ରଭୁ ଜଗନ୍ନାଥ, ମୋ ବୋଉର ଯଦି ଆଖି ଭଲ କରିଦେବ, ମୁଁ ଯିବି ଆପଣଙ୍କୁ ଦର୍ଶନ କରିବାକୁ। ଆଉ ତାକୁ ପ୍ରଭୁ, ଆପଣ ତ ଏଡ଼େ ବଡ଼ ଚକାଡୋଳା ଦେଖୁଛନ୍ତି, ମୋ ବୋଉକୁ ଟିକିଏ ବି ଆଖି ଦେଖାନ୍ତୁ, ସିଏ ତା ପରିବାରକୁ ରାନ୍ଧି ବାଢ଼ିକି ଦେଉଛି। ଆଉ ମୋ ବାପା ବି ଦେହ ବି ଏମିତି ଖରାପ, ଭାଇଟିଏ, ଆଉ ଆମେ ଚାରି ଭଉଣୀ, ସମସ୍ତେ ବାହା ହେଇକି ଗଲେଣି ଭାଇ, ଆଉ କେହି ଘରେ ନାହାନ୍ତି। ମା ଏକା ରୋଷେଇ କରୁଛି। କହିଲି ପ୍ରଭୁ, ତାକୁ ଆଖି ଦେଖା, ତାକୁ ଦେଖାଯାଉ ଟିକେ, ସିଏ ହେଲେ ବାପା ମାଆଙ୍କୁ, ବାପା ଭାଇକି ରାନ୍ଧିକି ଖାଇବାକୁ ଦେଇପାରିବ ଟିକେ, ଏତିକି କରୁଣା କର ପ୍ରଭୁ ଜଗନ୍ନାଥ। ଯେଉଁଦିନ ଅପରେସନ୍ ହେଲା, କିଛି ଡାଇବେଟିସ୍ କିଛି ବାହାରିଲାନି, ଭଲ କ୍ଲିଅରରେ ଆରାମରେ ଅପରେସନ୍ ହେଇପାରିଲା। ଏବେ ଦେଖିପାରୁଛି।
ଏବେ ଦେଖିପାରୁଛନ୍ତି। ବୟସ କେତେ ହେବ?
ବୟସ 70 ବର୍ଷ।
70 ବର୍ଷ ଖଣ୍ଡ ହେବ, କିନ୍ତୁ ଯାହା ହଉ ଦେଖିପାରୁଛନ୍ତି। ଇଏ ମହାପ୍ରଭୁ ଏଡ଼େ ଏଡ଼େ ଆଖି କରିଛନ୍ତି କ'ଣ ମାଳିଆକୁ? ସେ ଦେଖିବେ, ମୋ ଭକ୍ତ ଯଦି ଦେଖି ନ ପାରିବ, ତାହେଲେ ମୁଁ କାହିଁ ଏଡ଼େ ବଡ଼ ଆଖି କରି ରଖିଛି? ନାଇଁ। ଭଗବାନ ମୋତେ ଚିନ୍ତାରୁ ମୁକ୍ତି ଦେଲେ। 22 ବର୍ଷର ପୁଅ ନା, କ'ଣ ପାଇଁ ମହାପ୍ରଭୁ ଏମିତି କରନ୍ତି ସେ କଥା ସେ ହିଁ ଜାଣନ୍ତି, ତାଙ୍କରି ହାତ କଥା, ତାକୁ ତ ଆମେ କିଛି କରିପାରିବାନି। ତଥାପି ତାଙ୍କ ଉପରେ ଭରସା ରଖିବା ଛଡ଼ା ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ଆଉ ତାଙ୍କୁ ଭରସା ରଖନ୍ତୁ, ସମୟ ଆସିବ, ଯେମିତି ସେ ବ୍ରତଘରରେ ବସିପାରିଲା ସେମିତି ଦିନେ ସବୁକିଛି କହିବି ପାରିବ ନା କ'ଣ?
ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଯେତେ ଦୁଃଖ ଆସିଲେ ବି ସିଏ ଟାଳି ଦେଇପାରିବେ। ତାଙ୍କ ବିନା ଗଛର ପତ୍ର ବି ହଲେ ନା, ସେ ସବୁ କିଛି କରିଦେଇପାରିବେ। ଭଗବାନଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ। ଭଗବାନଙ୍କୁ ଦେଖେ, ହଁ, ଏ ସକାଳୁ ଦେଖେ। ଆମ ଘରେ ତ ଝିଅ ପଢ଼ୁଥିଲା ମେଟ୍ରିକ୍ ନା, ଆମେ ଟିଭି ଲଗାଉନଥିଲୁ। ଏବେ ମା ଘରକୁ ଆସିଛୁ, ପରୀକ୍ଷା ସରିଗଲା, ଏବେ ଆସିଛୁ। ମା ବାପା ମା ସବୁବେଳେ ଦେଖନ୍ତି, ସବୁ ବହୁତ କାନ୍ଦନ୍ତି। ମୋ ଭାଇ ବି ବହୁତ କାନ୍ଦେ। ମୋ ଭାଇ ମଲ୍ଲି ଫୁଲ ପଠେଇଛି ଜଗା ପାଇଁ, କହିଲା ଟିକେ ଜଗାକୁ ଦେଇଦେବୁ ବେଳ।
ଆଚ୍ଛା, ଭାଇ ପଠେଇଛନ୍ତି।
କହିଲେ ମାଳ କରିବାକୁ ବେଳ ପାଇଲାନି, ଗୋଟେ ମାଳ କରିକି ଲକ୍ଷ୍ମୀନାରାୟଣ ଗୋଟେ ଘରେ ଦେଇ ଦେଇକି ମଲ୍ଲି ଫୁଲ ଧରିକି ସାଙ୍ଗରେ ପଳେଇ ଆସିଲି। କହିଲି ବସ୍ ବେଳ ହେଇଯିବ, ଆଉ କରିପାରିବିନି, ମୁଁ ଜଗାକୁ ଏମିତି ମଲ୍ଲି ଫୁଲ ଦେଇଦେବି ବୋଲି।
ମଲ୍ଲିମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ମା ଏଇଠି ଆଉ ଏଇଠି ଗୁନ୍ଥି ହେଇଯିବ। ମଲ୍ଲି ଫୁଲ ନେଇକି ଆସିଛନ୍ତି ମହାପ୍ରଭୁ। ମଲ୍ଲିମାଳ ହଉ, ମୋ ପୁଅ ମୁହଁରେ ହସ ଫୁଟଉନୁ ତୁ, କିନ୍ତୁ ମଲ୍ଲି ଫୁଲ ପିନ୍ଧି, ମଲ୍ଲିମାଳ ପିନ୍ଧିକି ତୁ ହସେ, ଆଉ ମାନ ତୁ ତେଜେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।